ତିନିଟା ଏରୋଡ୍ରମ୍ ବିକ୍ରି କରିଦେଇଛି, ସାତଟା ହୋଟେଲ ବିକ୍ରି କରିଛି, କଷ୍ଟଲି ଜମି ଦିଲ୍ଲୀରେ ବିକ୍ରି କରିଦେଇଛି, ଗୁଜୁରାଟର ଏରୋଡ୍ରମ୍ଟାକୁ ବିକ୍ରି କରିଦେଇଛି। ଏଇ ଯେଉଁ ପଇସା ଗୁଡ଼ାକ ପାପ ଛଡ଼େଇବା ପାଇଁ ସେ ଯାଇକିରି ସେଠି କଥା ଅଛି ହବ। ସେ କଥା ରାହୁଲ ଗାନ୍ଧୀ କହିବେ, ଖଗଡ଼େ କହିବେ, ଅଜୟ କୁମାର କହିବ, ଶରତ ପଟ୍ଟନାୟକ, ମୁଁ କହିପାରିବିନି। ମୁଁ ଛୋଟିଆ ମାମୁଲି ୱାର୍କର।
କେତେ ଆସିବ କଂଗ୍ରେସ?
କଂଗ୍ରେସ 96। କେବଳ ନରେନ୍ଦ୍ର ମୋଦୀ, ନବୀନ ପଟ୍ଟନାୟକ ପାଇଁ ଆସିବ। ସେ ଯେଉଁ କୁଣ୍ଢିଆ କୁଣ୍ଢି ହେଇ ସରକାର ଚଲେଇଛନ୍ତି। ନବୀନ ପଟ୍ଟନାୟକ ଯଦି ଛାଡ଼ିଦେବ ନରେନ୍ଦ୍ର ମୋଦୀ କି, ତାହେଲେ ତା ଷ୍ଟେମିନା ଅଧିକା ବଢ଼ିବ। ଆଉ ଏ କୁଣ୍ଢିଆ କୁଣ୍ଢି ହେଲେ ପୁରା ଖସି ପଡ଼ିବେ, କଂଗ୍ରେସ ସରକାର କରିବ। ସେଠି ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ। ଖୁବ୍ ବଢ଼ିଆ ହେବ। 96 MLA, 11 MP କଂଗ୍ରେସର ଆସିବେ 2024 ନିର୍ବାଚନରେ। ଇଣ୍ଡିଆ ମେଣ୍ଟ ଯାହା କ'ଣ ହଉ ନ ହଉ, କିନ୍ତୁ କଂଗ୍ରେସ ଶାସନ ଭାର ନେବ। ଏ ସରକାରକୁ ଖାଇଗଲେ ମାନେ ନରେନ୍ଦ୍ର ମୋଦୀ ଶେଷ କରିଦେଲା। ଭାରତୀୟ ଲୋକ ମରିଯାଉଛନ୍ତି। ଚାଉଳ ରେଟ୍ ବଢ଼ିଲା, ଅଣ୍ଡା ରେଟ୍ ବଢ଼ିଲା, ଚିନି ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା, ଡାଲି ରେଟ୍ ବଢ଼ିଲା, ପନିପରିବା ବଢ଼ିଲା, ଘରକଣା ବଢ଼ିଲା। ବଞ୍ଚିବେ କେମିତି ଲୋକ? ଖାଲି ଲୋଟ କଲେକ୍ସନରେ ମୋଦି ରହିଗଲା। ତେଣୁକରି ଲୋକ ମାଇଣ୍ଡ ମେକଅପ୍ କଲେଣି, ବିନା ପଇସାରେ କଂଗ୍ରେସକୁ ଭୋଟ ଦେବୁ। ନା, ମୁଁ ବି ଯାଇକି ବୁଡ଼ି ଦର୍ଶନ କରିକି ଆଇଛି। ଆମେ ଯେଉଁମାନେ ମହାପାପ ସବୁ କରିଥାଉ, ସେ ଭିତରେ ବୁଡ଼ିକିରି ଯାଇକି ଦର୍ଶନ କଲେ ସେ ପାପରୁ ପ୍ରାୟଶ୍ଚିତ ପାଉ। ମୁଁ ବି ବୁଡ଼ିକି ଦର୍ଶନ କରି ପ୍ରାୟଶ୍ଚିତ ପାଇଛି। ସେ ଯେଉଁଗୁଡ଼ା ଅତି ପାପ କରିଗଲାଣି, ପଇସା ଗୁଡ଼ାକ ଲୁଟ୍ କରିସାରିଲାଣି ସାରା ଇଣ୍ଡିଆ ଯାକ ପଇସା। ତିନିଟା ଏରୋଡ୍ରମ୍ ବିକ୍ରି କରିଦେଇଛି, ସାତଟା ହୋଟେଲ ବିକ୍ରି କରିଛି, କଷ୍ଟଲି ଜମି ଦିଲ୍ଲୀରେ ବିକ୍ରି କରିଦେଇଛି, ଗୁଜୁରାଟର ଏରୋଡ୍ରମ୍ଟାକୁ ବିକ୍ରି କରିଦେଇଛି। ଏଇ ଯେଉଁ ପଇସା ଗୁଡ଼ାକ ପାପ ଛଡ଼େଇବା ପାଇଁ ସେ ଯାଇକିରି ସେଠି କଥା ଅଛି, ଯିଏ ବୁଡ଼ିକି ଯିବ, ତମେ 16,000 ଟଙ୍କା ଡିପୋଜିଟ୍ କଲେ ସେ ତୁମକୁ ସବୁ ବେଲୁନ ଫେଲୁନ ଦେଇଦେବେ, ମହମ ଫମ ଦେଇଦେବେ, ଗ୍ଲୋଭ ଫ୍ଲୋଭ ପିନ୍ଧେଇଦେବେ, ତମେ ଯିବ ଦର୍ଶନ କରିକି ଆସିବ। କାହିଁ କେଉଁ ଦଳ କ'ଣ ଫାଇନାଲ କଲାଣି? ବିଜେଡ଼ି ଫାଇନାଲ କଲାଣି, ବିଜେପି ଫାଇନାଲ କଲାଣି, କଂଗ୍ରେସ ଫାଇନାଲ କଲାଣି। ଟୋକାଗୁଡ଼ା ଖଟୁଛନ୍ତି, ନୂଆ ଆଇଡ଼ିଆରେ ଆସିଛନ୍ତି, ବାହାରେ ଫରେନ୍ରୁ ସବୁ ପାଠ ପଢ଼ିକି ଆଇଛନ୍ତି, ଚାକିରି କରିକି। ନୂଆ ଆଇଡ଼ିଆରେ କାମ କରନ୍ତୁ ଆଗ। ଏଇଟା ବଢ଼ିଆ କାମ କରୁଛନ୍ତି ଗାଁ ଗହଳିରେ। କେଉଁ ସ୍କୁଲରେ ପାଣି ନାହିଁ ଯୋଗେଇ ଦେଉଛନ୍ତି ହାତରୁ ଖର୍ଚ୍ଚ କରିକି, କେଉଁଠି ଲାଇନ୍ ନାହିଁ ଦେଇ ଦେଉଛନ୍ତି, କେଉଁ ଗରିବ ଘରର ଘରଟା ଭାଙ୍ଗି ଯାଇଛି ତିଆରି କରିଦେଉଛନ୍ତି। ସେ 22-23 ବର୍ଷ ଆମେରିକା ରୋଜଗାର କରି ଇଏ ଆଇଛି। ଆଗ କାମ କରନ୍ତୁ, ଖାଲି ଠିଆ କଣେ? ମୁଁ ଠିଆ ହେଲେ ହାରିଆ ଖାତିରି କରେନି। ଆପଣମାନେ ବିଶ୍ୱାସ କରନ୍ତୁ, ଯେଉଁଦିନ ମୁଁ ହାରେ ସେଇଦିନ ଯାଇ ଫିଲ୍ଡ କାମ କରିବା ପାଇଁ, ଗେମ୍, ନାଚ ଗୀତ ପ୍ରୋଗ୍ରାମକୁ। ଏବଂ ଯେଉଁଦିନ ଜିତେ ମୁଁ କେବେ ପ୍ରଶାସନ କରିନି ଜୀବନରେ, ସିଧା ଯାଏ ଲୋକଙ୍କ ପାଖକୁ। ମୋ ପିଲା ସେଇଭଳିଆ ହେବେ, ଏଥିରେ କହିବାର କ'ଣ ଅଛି? କାହାଠୁ ମୁଁ ଟଙ୍କାଟା ନେଇନି, ମୋ ପିଲା କାହାଠୁ ନେବେନି। ଯାହା ରୋଜଗାର କରୁଛନ୍ତି ସେ ଖର୍ଚ୍ଚ କରିବେ ଲୋକମାନଙ୍କ ସେବା କରିବା ପାଇଁ।